ଯଦି ପାନ ଖାଉଛନ୍ତି, ତେବେ ଆପଣ ଓଡ଼ିଶାକୁ କେଉଁ ସ୍ଥାନରେ ପହଞ୍ଚାଇଛନ୍ତି ନିଶ୍ଚୟ ଜାଣି ରଖନ୍ତୁ। ନିକଟରେ ଏକ ସର୍ଭେ କରାଯାଇଥିଲା। ଯେତିକି ପାନଛେପ ବାହାରୁଛି, ତାକୁ ଯଦି ଏକାଠି କରାଯାଏ, ତେବେ ଭାରତରେ ବର୍ଷକ ଭିତରେ 211ଟି ସ୍ବିମିଂ ପୁଲ୍ ହୋଇଯିବ। ଏବେ ଜାଣନ୍ତୁ କେଉଁ ରାଜ୍ୟରେ ସବୁଠାରୁ ଅଧିକ ପାନ ଗୁଟଖା ଖିଆ ରହିଛନ୍ତି, ସେମାନଙ୍କ ପାଟିରୁ ବାହାରୁଥିବା ନାଳର ପରିମାଣ କେତେ। ସୋସିଆଲ ମିଡିଆରେ ପ୍ରକାଶ ଏକ ସଂସ୍ଥାର ସର୍ଭେ ଅନୁସାରେ ଭାରତରେ ସବୁଠାରୁ ଅଧିକ ପାନଖିଆ ବା ପାନୁଆ ଅଛନ୍ତି ଉତ୍ତରପ୍ରଦେଶରେ। ନ ହେବେ ବା କାହିଁକି? ସେହି ୟୁପିରୁ ପରା କଥା ବାହାରିଛି, "ଖାଏକେ ପାନ ବନାରସୱାଲା।" ତେଣୁ ୟୁପିରୁ ଯେତିକି ପାନଛେପ ବାହାରୁଛି, ବର୍ଷକରେ ତାହା 47.37 ସ୍ବିମିଂ ପୁଲ୍ କରିଦେବ। ଟପ୍ରେ ଯଦି ୟୁପି, ତେବେ ତାପରେ କାହାର ନମ୍ବର ଭାବନ୍ତୁ। ତାପରେ ରହିଛି ବିହାର। ବିହାରରେ 31.33 ସ୍ବିମିଂ ପୁଲ୍ ହୋଇଯିବ। ଆଉ ତୃତୀୟ ସ୍ଥାନରେ ରହିଛି ଆମ ଓଡ଼ିଶା। ଓଡ଼ିଶାରୁ ଯେତିକି ପାନଛେପ ବାହାରୁଛି, ସେଥିରେ ବର୍ଷକରେ 28.37 ପହଁରା ପୋଖରୀ ହୋଇଯିବ। ଏହାପରେ ପଶ୍ଚିମବଙ୍ଗ ଓ ଗୁଜୁରାଟ ଅଛନ୍ତି। ଏହି ସର୍ଭେରୁ ଜଣାପଡ଼ିଛି, ତାମିଲନାଡୁ, ରାଜସ୍ଥାନରେ ପାନ ଗୁଟଖା ଖିଆଙ୍କ ସଂଖ୍ୟା କମ୍ ରହିଛି। ଏବେ ଆଉ ଏକ ରୋଚକ କଥା ଶୁଣନ୍ତୁ। ପାନ ଗୁଟଖା ଖିଆ ଯେତିକି ଛେପ ପକାଉଛନ୍ତି, ସେଥିରେ ହାଉଡ଼ା ବ୍ରିଜର ଖୁଣ୍ଟ ନାଲି ପଡ଼ିଗଲାଣି। ଆଉ ଏହା ଐତିହ୍ୟ ସମ୍ପନ୍ନ ହାଉଡ଼ା ବ୍ରିଜକୁ କ୍ଷତି ପହଞ୍ଚାଉଛି, ଯାହାର କେମିକାଲ ରିଆକ୍ସନରେ ବ୍ରିଜ ଭାଙ୍ଗି ଯାଇ ବି ପାରେ। ଏଥିପାଇଁ ପ୍ରଶାସନ ଟଙ୍କା ଖର୍ଚ୍ଚ କରି ବ୍ରିଜର ଖୁଣ୍ଟ ସଫା କରୁଛି। ଆଉ ଆମ ଓଡ଼ିଶାରେ ତ ବସଷ୍ଟାଣ୍ଡ, ଷ୍ଟେସନ, ଏମିତିକି ଡାକ୍ତରଖାନାରେ ଏମିତି ରେଡ୍ ରେଡ୍ ଦାଗ ଦେଖାଯାଏ। ଆଉ ଏ ପାନ ଛେପକୁ ସଫା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ଏକ କଥା ମଧ୍ୟ ଜାଣନ୍ତୁ, ବ୍ରିଟେନର ଲାଲ ସେଣ୍ଟର ଷ୍ଟେସନକୁ ଭାରତୀୟମାନେ ପାନ ଛେପ ପକାଇ ଲାଲ କରିଦେଲେଣି। ଆଉ ବାଧ୍ୟ ହେଲେ ସେଠାକାର ପ୍ରଶାସନ ଗୁଜୁରାଟୀ ଭାଷାରେ ଏକ ବୋର୍ଡ ଲଗାଇବାକୁ, ଯେଉଁଥିରେ ଛେପ ପକାଇଲେ 150 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଆଉ ଆପଣ ଯଦି ପାନ ଖାଉଛନ୍ତି, ତେବେ ଏ ବିଷୟରେ ଜାଣନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ନ ଖାଆନ୍ତି, ତଥାପି ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। Bureau report, Odisha Bhaskar.